ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ବାଇର ସୁନାବେଡ଼ାରେ କେବେ ବନ୍ଦ ହେବ ଆନ୍ଧ୍ରର ଆତଙ୍କରାଜ? ଆନ୍ଧ୍ର ପଟରୁ ସୀମାରେ 9 ଦିନ ହେଲା ପଥର ପକାଇ ରାସ୍ତା ଅବରୋଧ କରିଛି ଆନ୍ଧ୍ର। କେବଳ ସେତିକି ନୁହେଁ, ସୀମାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆନ୍ଧ୍ରର ନେତା ଏବଂ ପ୍ରଶାସନ ସୀମାରେ ପଇଁତରା ମାରୁଥିବା ବେଳେ ଏହା ପଛରେ ଯେ ଆନ୍ଧ୍ର ସରକାରଙ୍କର ହାତ ଥିବା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଦୀର୍ଘ 8 ଦିନ ଧରି ନ୍ୟୁଜ୍ 7ରେ ଏ ସମ୍ପର୍କରେ ଟିକିନିଖ ଖବର ପ୍ରସାରଣ ହୋଇଚାଲିଥିବା ବେଳେ ସୀମାରେ ନା ପହଞ୍ଚି ପାରୁଛି କୋରାପୁଟ ଜିଲ୍ଲା ପ୍ରଶାସନ ନା ନେତା। କିନ୍ତୁ ଦୀର୍ଘଦିନ ପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁହଁ ଖୋଲିଛନ୍ତି। ରାଜ୍ୟ ସରକାର ଇଞ୍ଚେ ବି ଜମି ଛାଡ଼ିବେ ନାହିଁ, ସରକାର ଏନେଇ ସଚେତନ ରହିଥିବା ସେ କହିଛନ୍ତି। କିନ୍ତୁ ଏହାରି ଭିତରେ ରଖିଛନ୍ତି ଅଜବ ଉତ୍ତର। କହିଛନ୍ତି, ବର୍ଡର ଏରିଆରେ ଏମିତି ହୁଏ। ସୀମାନ୍ତ ସମ୍ବାଇରେ ଜଣେ ସରପଞ୍ଚଙ୍କୁ ଆନ୍ଧ୍ର ଲୋକ ଦୁର୍ବ୍ୟବହାର କରିବା, 9 ଦିନ ଧରି ଆନ୍ଧ୍ର ଓଡ଼ିଶା ରାସ୍ତାରେ ପଥର ପକାଇ ଅବରୋଧ କରିବା, ଓଡ଼ିଶା ଲୋକଙ୍କୁ ନିଜ ଚାଷ ଜମିକୁ ନ ଛାଡ଼ିବା ଘଟଣା ଏତେ ବଡ଼ ହୋଇଥିଲେ ମଧ୍ୟ ଘଟଣାକୁ ନେଇ ମନ୍ତ୍ରୀ ଯେଭଳି ଉତ୍ତର ରଖିଛନ୍ତି, କେଉଁଠି ନା କେଉଁଠି ଜଣାପଡ଼ୁଛି ସେ ଘଟଣାକୁ ନେଇ ସିରିୟସ୍ ନୁହନ୍ତି।
ଅଲରେଡ଼ି ଆମେ ଆଗରୁ ହିଁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆମ ଲୋକମାନେ ଯେମିତି ଆମ ସହିତ ରହିବେ, ଓଡ଼ିଶା ସରକାରଙ୍କର ସମସ୍ତ ଇଏ ଭିତରେ ରହିବେ, ଓଡ଼ିଶାର ପ୍ରଜା ଭାବରେ ନିଜକୁ ଯେମିତି ଅନୁମାନ ସେମାନେ କରିବେ। ସେଥିପାଇଁ ସମସ୍ତଙ୍କର ବିପିଏଲ୍ଠୁ ନେଇକରି ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କ ଗରିବ ଲୋକଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ମେଡ଼ିକାଲ ସେବାଠୁ ନେଇ।
କିନ୍ତୁ ସାର୍ ଶୁଣନ୍ତୁ, ଇଏ ହେଉଛି କୋଟିଆ ନୁହେଁ, ପଟାଙ୍ଗୀର ଯୋଉଠି ତାଙ୍କର ପ୍ରଶାସନ ଆସୁଛନ୍ତି।
ନାଇଁ, ନାଇଁ, ନାଇଁ। ନାଇଁ, ମୁଁ ସେ କଥା କହୁଛି, ଯେତେ ବର୍ଡର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା, ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ।
ପ୍ରଶାସନ
ନାଇଁ, ଆମେ ଅଫିସିଆଲି ଯାହା କରିବା କଥା ଆମେ କରୁଛୁ।
ତେବେ ଏବେ ସୀମାରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆମେ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ଅଛୁ, ଯେଉଁଠାରେ କି ଓଡ଼ିଶା ଏବଂ ଆନ୍ଧ୍ରର ସୀମାକୁ ନେଇ ମାସେରୁ ଅଧିକ ସମୟ ହେବ ବିବାଦ ଲାଗି ରହିଛି। ସପ୍ତାହରୁ ଅଧିକ ସମୟ ହେବ ଆନ୍ଧ୍ରପଟୁ ଲୋକମାନେ ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କରିଥିବାରୁ ଏଠାରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଗଢ଼ାଯାଇଥିଲେ ମଧ୍ୟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ସୀମାକୁ ନେଇ ଏଠାରେ କୌଣସି ପ୍ରକାର ସୀମା ଫଳକ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଏ ନାହିଁ। ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏବଂ ଏ ରାସ୍ତାକୁ ନେଇକି ହିଁ ଏକ ପ୍ରକାର ଏଠାକାର ଲୋକମାନେ ସୀମାକୁ ଦୀର୍ଘ ବର୍ଷ ହେବ ସେମାନେ ମାନି ଆସୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ପିଚୁ ରାସ୍ତା। ତେଣୁ ଏଇ ଯେଉଁ ରହିଛି ପିଚୁ ରାସ୍ତାକୁ ଓଡ଼ିଶାର ଲୋକମାନେ ଏଇ ଅଞ୍ଚଳ ପର୍ଯ୍ୟନ୍ତ ନିଜର ବୋଲି ଦାବି କରୁଥିବା ବେଳେ ମୋର ଅପର ପାର୍ଶ୍ୱରେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଯେଉଁ ରହିଛି, ବର୍ତ୍ତମାନ କଂକ୍ରିଟ ମୁରୁମରେ ଯେଉଁ ନୂଆ ରାସ୍ତା ତିଆରି କରାଯାଉଛି, ଆକୁ ଆନ୍ଧ୍ରପଟର ରାସ୍ତା ବୋଲି ଓଡ଼ିଶା ଲୋକମାନେ ମାନି ଆସୁଛନ୍ତି। ଅର୍ଥ ମୋଟାମୋଟି ଭାବେ ଆମେ କହିପାରିବା, ଏଇ ଯେଉଁ ରାସ୍ତା ହିଁ ଦୀର୍ଘ ବର୍ଷ ହେବ ଉଭୟଙ୍କର ସୀମା ଭାବେ ଏଠାରେ ନିର୍ଦ୍ଧାରଣ କରିଆସିଛି। କିନ୍ତୁ ଅଭିଯୋଗ ହେଉଛି, ଏଇ ରାସ୍ତାଠାରୁ, ଅର୍ଥ ଏଇ ଯେଉଁ ପିଚୁ ରାସ୍ତାଠାରୁ 500 ମିଟର ଭିତରକୁ ଆନ୍ଧ୍ରର ଯେଉଁ ଲୋକମାନେ ପଶିଯାଇ ସେମାନେ ସେମାନଙ୍କର ଫଳକ ପୋତିଥିବାରୁ ହିଁ ବିବାଦ ଦେଖାଦେଇଥିଲା। ଅନ୍ୟପଟେ ଯଦି ଦେଖିବା, ଆକୁ ପ୍ରତିବାଦ କରି ଲୋକମାନେ, ବିଶେଷ କରି ଓଡ଼ିଶାର ଯେଉଁ ରହିଛନ୍ତି ଲୋକମାନେ, ଫଳକକୁ ଭାଙ୍ଗିବା ସହିତ ଏଠାରେ ଏକ ନୂଆ ଫଳକ ମଧ୍ୟ ଏଠାରେ ସେମାନେ ପୋତିଥିଲେ। ଏବଂ ଏଇ ଫଳକ ପୋତିବା ପରେ ଏଠାରେ ଯେଉଁ ଆସିଥିଲେ ପଟାଙ୍ଗୀର ବିଧାୟକ ଆସିଥିଲେ, ତା ସହିତ କୋରାପୁଟର ଉପଜିଲ୍ଲାପାଳ ଆସିଥିଲେ ଏବଂ ସୁନାବେଡ଼ା SDPO ଆସିଥିଲେ। ଏଠାରେ ଗୋଟେ ଫଳକ ମଧ୍ୟ ସେମାନେ ପୋତିଥିଲେ। ପରବର୍ତ୍ତୀ ସମୟରେ ଆନ୍ଧ୍ରର ଲୋକମାନେ ସେ ଫଳକକୁ ଭାଙ୍ଗି ଦେଇଥିବା ସହିତ ଏଠାରେ ମଧ୍ୟ ଫିଙ୍ଗି ଦେଇଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ, କିପରି ଭାବରେ ଓଡ଼ିଶାର ଯେଉଁ ସୀମା ନିର୍ଦ୍ଧାରଣ କରିବା ପାଇଁ ଲୋକମାନେ ଯେଉଁ ଆସିକି ଫଳକ ଯେଉଁ ଏଠାରେ ପୋତିଥିଲେ, ସେ ଫଳକକୁ ଆପଣମାନେ ଦେଖୁଛନ୍ତି। ଆନ୍ଧ୍ରପ୍ରଦେଶର ଲୋକମାନେ ଏପଟରୁ ଆସିକି କିପରି ଭାବରେ ସେ ଫଳକକୁ ଏଠାରେ ଭାଙ୍ଗିକି ଫିଙ୍ଗି ଦେଇଛନ୍ତି। ତେଣୁ ବର୍ଷ ବର୍ଷ ହେବ ଲୋକମାନେ ଏଇ ଯେଉଁ ରାସ୍ତା, ଅର୍ଥ ଏଇ ଯେଉଁ ସିମେଣ୍ଟ ରାସ୍ତା ବା ଯେଉଁ ପିଚୁ ରାସ୍ତା ଏଠାରେ ନିର୍ମାଣ କରାଯାଇଛି, ସେ ତାକୁ ହିଁ ଏଇ ରାସ୍ତାକୁ ନେଇକି ହିଁ ସେମାନେ ଏଠାରେ ସୀମା, ଓଡ଼ିଶା ଏବଂ ଆନ୍ଧ୍ର ସୀମା ଭାବେ ସେମାନେ ତାକୁ ମାନି ଆସିଥିବା ବେଳେ ଏଇଠାରୁ ହିଁ ବିବାଦଟି ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଯାହା ବି ଆପଣ ଦେଖୁଛନ୍ତି, ପାହାଡ଼ ଦେଖୁଛନ୍ତି, ତା ସହିତ ପାହାଡ଼ରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଳସୀ ଠାରୁ ଆରମ୍ଭ କରି ଧାନ ଚାଷ ମଧ୍ୟ ହୋଇଛି। ଏଗୁଡ଼ିକ କୁହାଯାଉଛି ଯେ ଓଡ଼ିଶା ସୀମାରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ସୁନାବେଡ଼ା ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଏଠାରେ ଚାଷ କରିକି ଆସୁଛନ୍ତି। ଯଦି ଆନ୍ଧ୍ର ପଟରୁ ଯଦି ଲୋକମାନେ ଯଦି 500 ମିଟର ଯଦି ଆଗକୁ ପଳାଇବେ, ତାହେଲେ ଏଇ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ଓଡ଼ିଶାର ଲୋକମାନେ ମଧ୍ୟ ହରାଇବାର ବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା, କାହିଁକିନା କୁହାଯାଉଛି ରାସ୍ତା ପୂର୍ବରୁ ବା ପ୍ରଥମେ ଓଡ଼ିଶା ସରକାର ଏଠାରେ ନିର୍ମାଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ଆନ୍ଧ୍ର ପଟରୁ ଆସିକି ଏଠାରେ ପିଚୁ ପକାଯାଇଥିଲା, ଏମିତି ମଧ୍ୟ ଅଭିଯୋଗ ହେଉଛି। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ରାସ୍ତାଟା ଏଇ ଯେଉଁ ପିଚୁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ସିମେଣ୍ଟ ରାସ୍ତା, ପିଚୁ ରାସ୍ତା ଯାହା ବି ଅଛି, ଏଇଟା କିଏ ତିଆରି କରିଥିଲା?
ఆంధ్ర వాళ్ళు చేశారు. ఆంధ్ర వాళ్ళు అంతవరకు మెట్లు రోడ్డు వేశారు. అన్ని మెట్లు రోడ్డు వేసి మొట్టమొదటిగా అదిగో అక్కడ నుంచి ఉండిన దానికి
ନିହାତି ଭାବରେ ସେ ଯାହା କହୁଥିଲେ କି ଯାହାକି ଆମେ ଟିକେ ଯାହା ବୁଝିପାରୁଛୁ ଯେ ଆନ୍ଧ୍ର ହିଁ ସେ ରାସ୍ତା ତିଆରି କରିଥିଲେ, ତ ଓଡ଼ିଶା ମେଟାଲ ପକାଇବା ପରେ ଆନ୍ଧ୍ର ପିଚୁ ରାସ୍ତା ତିଆରି କରିଥିଲେ, କିନ୍ତୁ ସେ କହୁଛନ୍ତି ଓଡ଼ିଶା ସରକାର ନିର୍ମାଣ କରିଥିଲେ ବୋଲି। ଆଜ୍ଞା, ଯେଉଁ ରାସ୍ତାକୁ ନେଇକରି ଯେଉଁ ବିବାଦ ଅଛି, ସେ ରାସ୍ତାଟା ପିଚୁ ରାସ୍ତା କିଏ କରିଥିଲା? ଏ ରାସ୍ତା କିଏ ତିଆରି କରିଛି?
ଏଟା ଆନ୍ଧ୍ର ଲୋକମାନେ ତିଆରି କରିଥିଲେ ଆଜ୍ଞା। ହଁ।
ସେ ପିଚୁ ରାସ୍ତା କିଏ କରିଥିଲା?
ପିଚୁ ରାସ୍ତା ବି ଆନ୍ଧ୍ର ଲୋକମାନେ ତିଆରି କରିଥିଲେ। ଏଠି ବୋର୍ଡର ପାଖ ହେବାରୁ ଏଇଟା ଗଣ୍ଡଗୋଳ ଲାଗୁଛି।
ଆପଣ ଯାହା ଦେଖୁଛନ୍ତି, ମୋର ବାମ ପଟେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପିଚୁ ରାସ୍ତା ବି ଯାହା ଆପଣ ଦେଖୁଛନ୍ତି, ଏସବୁ ରାସ୍ତାକୁ ସେମାନେ ଓଡ଼ିଶା ସରକାର ନିର୍ମାଣ କରିଥିବା ବେଳେ କହୁଥିବା ବେଳେ ଆନ୍ଧ୍ର ଲୋକମାନେ ସେମାନେ ନିଜେ ତିଆରି କରିଥିବା ବା ତାଙ୍କ ସରକାର ତିଆରି କରିଥିବା ବୋଲିକିରି କଥା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଦୀର୍ଘ ବର୍ଷ ହେବ ଏଇ ଯେଉଁ ବର୍ଡ଼ରରେ ବା ସେଇ ସୀମାରେ ଲୋକମାନେ ରହି ଆସୁଥିଲେ ମଧ୍ୟ ଯେହେତୁ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ କୌଣସି ପ୍ରକାର ସୀମା ଫଳକ ନାହିଁ ବା ସୂଚନା ଫଳକ ନାହିଁ, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିବାଦ ମଧ୍ୟ ଏଠାରେ ଦେଖାଦେଉଛି ଏ ସୀମାକୁ ନେଇକରି। ତେଣୁ ନିଶ୍ଚିତ ଭାବରେ ଆମେ ଉଭୟ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ ଏଇ କିପରି ଭାବରେ ଏଇ ଯେଉଁ ବର୍ଡ଼ରର ପ୍ରକୃତ ସୀମା କ'ଣ ତାହା ନିର୍ଦ୍ଧାରଣ କରାଯାଉ ଏବଂ ଏଠାରେ ଗୋଟେ ସ୍ଥାୟୀ ଫଳକ ମଧ୍ୟ ଲଗାଯାଉ, ଯେପରି ଭାବରେ ରାଜ୍ୟର ଅନ୍ୟ ସୀମା ଗୁଡ଼ିକରେ ଯେପରି ସ୍ଥାୟୀ ଫଳକ ଲଗାଯାଉଛି ସେପରି ଭାବରେ ଏଠାରେ ସ୍ଥାୟୀ ଫଳକ ଲଗାଯାଉ, ଯାହାଫଳରେ ଉଭୟ ଲୋକଙ୍କ ମଧ୍ୟରେ ଆଉ କୌଣସି ପ୍ରକାର ସୀମାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ରହିବ ନାହିଁ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।